ଯେଉଁ ଭକ୍ତଙ୍କର ମେଳ ହୋଇଛି, ଏ ଯେଉଁ ଭକ୍ତଙ୍କ ମାନେ ଶରଧା ବାଲିରେ ରୁଣ୍ଡ ହୋଇଛନ୍ତି, ଭିନ୍ନ ଭିନ୍ନ ପ୍ରକାରର ଭକ୍ତମାନେ ଆଜି ଉପସ୍ଥିତ ହୋଇଛନ୍ତି। ମହାପ୍ରଭୁକୁ କିଏ କେତେ ରୂପରେ ଦର୍ଶନ କରୁଛି ଏବଂ ମହାପ୍ରଭୁଙ୍କୁ ଭିନ୍ନ ଭିନ୍ନ ପ୍ରକାରରେ ନୈବେଦ୍ୟ ଅର୍ପଣ ମଧ୍ୟ କରୁଛନ୍ତି। ଇଏ ଯେଉଁ ରହିଛି ଆଜିର ଦିନ ତମାମ ନୀତିକାନ୍ତି ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ପହଣ୍ଡି ବିଜେ ଠାରୁ ଆରମ୍ଭ କରି ରଥରେ ଚାରମାଳ ବନ୍ଧା ଏବଂ ବିଶେଷ କରି ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ଅପରାହ୍ନ 4ଟା ସମୟରେ ରଥ ଟଣାର ଯେଉଁ ନୀତି ନିର୍ଘଣ୍ଟ ରହିଛି, ତାକୁ ମଧ୍ୟ ସହଳ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ଜାରି ରହିଛି। ଇଏ ଯେଉଁ ତମାମ କାର୍ଯ୍ୟକ୍ରମ ଆମେ ଦେଖୁଛେ, ଚଳିତ ବର୍ଷ ବାହୁଡ଼ା ଯାତ୍ରା ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ। ମହାପ୍ରଭୁ ଯାହାକି ଗୋଟିଏ ପହଣ୍ଡିରେ ମହାପ୍ରଭୁ ରଥକୁ ବିଜେ କରିବେ। ବିଶେଷ କରି ଯଦି ଆମେ ଦେଖିବା, ମହାପ୍ରଭୁଙ୍କର ଏଇ ଯେଉଁ ତମାମ ନୀତିକାନ୍ତି ରହିଛି, ଧୀରେ ଧୀରେ ଗୁଣ୍ଡିଚା ମନ୍ଦିରରେ ଜାରି ରହିଛି। ଅନ୍ୟପଟେ ଶରଧାବାଲିରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମିଲାଣି। ଏଇ ଯେଉଁ ଆଜି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଅତି ଆନନ୍ଦମୟ ହେବ ଏବଂ ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରରେ ରୁଣ୍ଡ ହୋଇଛନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କର ସୁରକ୍ଷା, ଭିଡ଼ ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଛି। ତେବେ ବାହୁଡ଼ା ଯାତ୍ରା ସମ୍ପର୍କରେ ଆହୁରି ଅଧିକ